ଫ୍ରେଣ୍ଡସ୍, ଆଜି ଆମେ ଇଭିନିଂ ସ୍ନାକ୍ସରେ ସିଙ୍ଗଡ଼ା ବନେଇବାକୁ ଯାଉଛୁ। ସେଥିପାଇଁ ମୁଁ ଦରକାର ସାମଗ୍ରୀ ହେଉଛି 2 କପ୍ ମଇଦା, 3-4 ଚାମଚ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ନେଇକିନା ଭଲ ଭାବେ ମଇନ ଦେଉଛି। ମଇନ ଦେଲାବେଳେ ଯେତେବେଳେ ତାକୁ ଦଳି ଦଳି ଯେତେବେଳେ ଗୁଳା ଟାଇପ୍ର ହେଇଯାଉଛି, ସେଇଟା ମଇନ ହେଇଗଲା। ତାପରେ ଆମେ ସେଠି ଅଳ୍ପ ପାଣି ଦେଇକିନା ଅଟା ଦଳା ଭଳିଆ ଡୋ ବନା ହେଉଛି। ସେଇ ଡୋ ଯେତେବେଳେ ବନା ହେଇଛି, ତାକୁ ବନା ହେଇସାରିଲା ପରେ ଡୋଟା ତାକୁ ଅଧା ଘଣ୍ଟା ପାଇଁ ଢାଙ୍କିକି ରଖା ହେଇଯାଉଛି। ଏହାପରେ ଆଳୁ ମସଲା ପାଇଁ ଗୋଟେ ଗାଜର, ଛୋଟ ଗାଜର ଚୁନା କଟା, ଗୋଟେ ବିଟ୍ ଛୋଟ ଚୁନା କଟା, କିଛି କଞ୍ଚା ଲଙ୍କା, ଅଦା ଛେଚା ଓ ରସୁଣ ଛେଚା ନିଆହେଇଛି। ଆଉ ଆଳୁ, ଛୋଟ ଆଳୁ 10-12ଟା ସିଝା ନିଆହେଇଛି। ଏବେ କଢ଼େଇରେ 2ରୁ 3 ଚାମଚ ତେଲ ନେବେ। ତାପରେ ସେଟା ଫୁଟଣ ଫୁଟିଲା ପରେ କଞ୍ଚା ଲଙ୍କା କଟା ପକାଇବେ ଏବଂ ତାପରେ ଅଦା ରସୁଣ ଛେଚା ଆଉ ଗାଜର ଆଉ ବିଟ୍ କଟା ସେଟା ପକେଇକିନା ଭାଜିବେ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ ଏବଂ ତାକୁ ଢାଙ୍କୁଣୀ ଦେଇକିନା କିଛି ସମୟ ପର୍ଯ୍ୟନ୍ତ ସେ ଭେଜିଟେବଲ୍ସକୁ ଟିକେ ସିଝିବା ପାଇଁ ଦେବେ। ଭେଜିଟେବଲ୍ ସବୁ ସିଝିଗଲା ପରେ ସେଇଟା ଆଳୁ ଗୁଡ଼ାକୁ ଭର୍ତ୍ତା କରିକିନା ସେଇଟା ପକାଇଦେବେ। ଅଳ୍ପ ଲୁଣ ଦେବେ, ଯେହେତୁ ପରିବାରେ ଲୁଣ ଦିଆହେଇଛି। ତାକୁ ଭଲ ଭଲ ଭାଜିବେ, ଯେମିତି ଆଳୁର କଞ୍ଚା ସ୍ମେଲ୍ ଚାଲିଯିବ। ଆମର ଭର୍ତ୍ତା ରେଡ଼ି ହେଇଗଲା। ଏବେ ଏହାକୁ ମଇଦା ଯେଉଁ ରଖା ହେଇଥିଲା ଅଧା ଘଣ୍ଟା ପରେ ତାକୁ ଛୋଟ ଛୋଟ ବଲ୍ ପେଡ଼ା କରିକିନା ତାକୁ ବେଲି ନେବେ। ତାକୁ ପୁରୀ ସାଇଜ୍ର ବେଲି ନେବେ ଏବଂ ବେଲିଲା ପରେ ତାକୁ ଚାକୁ ସାହାଯ୍ୟରେ ମଝିରୁ କାଟି ନେବେ। କାଟିଲା ପରେ ଗୋଟେ ଫାଳକୁ ହାତରେ ନେଇକିନା ତାର ଗୋଟେ ସାଇଡ଼୍ରେ ପାଣି ଲଗେଇକିନା ତାକୁ କୋନ୍ ଭଳିଆ କରିଦେବେ ଏବଂ ଧୀରେ ଧୀରେ ପ୍ରେସ୍ କରିଦେବେ ହାଲକା ହାତରେ, ଯେମିତି ସେଇଟା କୋନ୍ ଭଳିଆ ହେଇଯିବ। କୋନ୍ ଭଳିଆ ହେଲା ପରେ ସେଇଟା ଆଳୁ ପୁର ଦେବେ। ଆଳୁ ପୁର ଦେଇକିନା ଭଲ ଭାବେ ସେଟ୍ କରିନେବେ। ସେଟ୍ କରିକିନା ଚାରି ସାଇଡ଼୍ରେ ଟିକେ ପାଣିରେ ହାତ ହେଇକିନା ତାକୁ ପାଣିରେ ହାତ ଦେଇକିନା ତାକୁ ଦେବେ। ତାପରେ ସାଇଡ଼୍ରୁ ଟିକେ ଟିକେ ପ୍ରେସ୍ କରିଦେବେ। ଭଲ ଭାବେ ପ୍ରେସ୍ କରିବେ, ଯେମିତି ସେଇଟା ଫାଟ ନ ରହିଯାଏ। ତାପରେ ସେଇଟା ଆମର ହେଇଗଲା। ସେମିତି ସେଇ ଟାଇପ୍ର କରିକିନା ସବୁ ସିଙ୍ଗଡ଼ା ଗୁଡ଼ାକୁ ରେଡ଼ି କରିନେବେ। ଏବେ କଢ଼େଇରେ ତେଲ ଗରମ କରିକିନା ସିମ୍ରେ ରଖିବେ ଗ୍ୟାସ୍ର ଜାଳକୁ। ତାପରେ ଏଇ ସିଙ୍ଗଡ଼ା ସବୁ ପକେଇକିନା ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଛାଣି ନେବେ। ଏବେ ଆମର ସିଙ୍ଗଡ଼ା ସବୁ ରେଡ଼ି ହେଇଗଲା।